ସମସ୍ତଙ୍କୁ ଶୁଭକାମନା ଏବଂ Learn Odia with Mamata ma'am ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ଆଉ ଅନୁରୋଧ କରୁଛି, ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଆମେ ସପ୍ତମ ଶ୍ରେଣୀର ପାଠ 10 ପଢ଼ିବା, ଯାହାର ନାମ ହେଉଛି ନଚିକେତା। ଏଇ ନଚିକେତା ଉପାଖ୍ୟାନଟିକି ବହୁତ ସୁନ୍ଦର ଉପାଖ୍ୟାନ। ଆକୁ ବହୁତ ଲୋକ ପ୍ରାୟ ଜାଣିଥିବେ। ଏଇ ନଚିକେତା ବିଷୟଟିକୁ ରାଜକିଶୋର ରାୟ ଲେଖିଛନ୍ତି। ଆଚ୍ଛା, ତେବେ ପିଲାମାନେ ଆସ ଆମେ ପଢ଼ିବା। ଆଚ୍ଛା, ବିଷୟବସ୍ତୁକୁ ଯିବା ପୂର୍ବରୁ କିଛି କଠିନ ଶବ୍ଦ ମୁଁ ଏଠି ଲେଖିଛି, ତାର ଭାବ ତାର ଅର୍ଥ ସହିତ ଲେଖିଛି, ତାକୁ ଆମେ ଟିକିଏ ଆଖି ପକେଇବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ହଟ୍ଟଗୋଳ, ଯାହାକି ପାଟିତୁଣ୍ଡ, ଚାରିଆଡ଼େ ଯେଉଁ ହୋ ହାଲ୍ଲା ପାଟିତୁଣ୍ଡ, ତାକୁ ହିଁ ଆମେ ହଟ୍ଟଗୋଳ ବୋଲି କହୁଛେ। ଆତ୍ମବିଶ୍ୱାସ, ନିଜ ଉପରେ ଅତୁଟ ବିଶ୍ୱାସକୁ ଆମେ ଆତ୍ମବିଶ୍ୱାସ, କନଫିଡେଣ୍ଟ ଯେଉଁଟାକି ଇଂଲିଶରେ ତୁମେ ଜାଣିଥିବ। ଆଚ୍ଛା, ଅଭିମାନ, ପ୍ରିୟଜନଙ୍କର ତ୍ରୁଟି ଉପରେ କ୍ଷୋଭ ପ୍ରକାଶ କରିବା। ହେଲା, ଯେତେବେଳେ ନିଜର ବାପା ମା କିଛି କାମ କରୁଛନ୍ତି, ସେଇ କାମକୁ ତୁମେ ତାକୁ ପସନ୍ଦ କରୁନ, ତୁମେ ତୁମ ଦୃଷ୍ଟିରେ ସେଇଟା ଭୁଲ ବୋଲିକି ତୁମକୁ ଭାବୁଛ, ସେତେବେଳେ ତୁମକୁ ସେଇଟା କ'ଣ ଅଭିମାନ ବୋଲିକି, ତାଙ୍କ ଉପରେ ତୁମେ ଅଭିମାନ କରୁଛ ବୋଲିକି କୁହାଯାଉଛି। ମ୍ଳାନ ହେଲା ମଳିନ ପଡ଼ିବା, ମୁଖମଣ୍ଡଳ କଳା ପଡ଼ିଯିବା, ଯେଉଁଟାକି ମ୍ଳାନ ବୋଲିକି କୁହାଯାଉଛି। ଶୋକ, ଯେଉଁଟାକି ଦୁଃଖ ବୋଲି କୁହାଯାଉଛି। ଆତ୍ମତତ୍ତ୍ୱ, ନିଜ ବିଷୟରେ ଜ୍ଞାନ, ନିଜ ଆତ୍ମତତ୍ତ୍ୱ କରିବା କଥା ମାନେ ନିଜ ଉପରେ ତୁମେ ଜ୍ଞାନ ଅର୍ଜନ କରିବ ନିଜ ବିଷୟରେ। ଅପ୍ସରା, ସ୍ୱର୍ଗର ନର୍ତ୍ତକୀ, ଯେମାନେ ରମ୍ଭା, ମେନକା, ଉର୍ବଶୀ, ଏମାନେ ସେଇମାନଙ୍କୁ ଅପ୍ସରା ବୋଲି କୁହାଯାଏ। ଅପଦାର୍ଥ, ଅଯୋଗ୍ୟ, ନିକୃଷ୍ଟ, ଅଧମ ବି ସେଇ ଅର୍ଥରେ ହୀନ ବା ନିକୃଷ୍ଟ ଅର୍ଥରେ ବ୍ୟବହାର କରାଯାଇଛି। ତେବେ ଆମେ ବିଷୟବସ୍ତୁକୁ ବର୍ତ୍ତମାନ ଯିବା। ବହୁତ ଶିକ୍ଷଣୀୟ ବିଷୟଟି, ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାରିଆଡ଼େ ହଟ୍ଟଗୋଳ, ଚାରିଆଡ଼େ ହୋ ହାଲ୍ଲା, ସବୁଆଡ଼ୁ ଲୋକ ଆସୁଛନ୍ତି। ଋଷି ବାଜଶ୍ରବସ ଏଠି ଲେଖା ହେଇଛି, କିନ୍ତୁ ପ୍ରକୃତରେ ବାଜଶ୍ରବା, ତାଙ୍କ ନାଁ ହେଉଛି ଋଷି ବାଜଶ୍ରବା। ପିଲାମାନେ ତାକୁ କରେକ୍ସନ୍ କରିଦେବ ବହିରେ। ଋଷି ବାଜଶ୍ରବା ଯଜ୍ଞ କରୁଛନ୍ତି, ବିରାଟ ଯଜ୍ଞର ଆୟୋଜନ। ଏହି ଯଜ୍ଞରେ ଋଷି ତାଙ୍କର ସବୁ ସମ୍ପତ୍ତି ଦାନ କରିବେ। ତାଙ୍କର ଯେତେ ସମ୍ପତ୍ତି ଅଛି ସେ ସବୁ ସମ୍ପତ୍ତିକୁ ସେ ଦାନ କରିଦେବେ। ଆଶ୍ରମ ପାଖରେ ଯଜ୍ଞ ମଣ୍ଡପ ତିଆରି କରାଯାଇଛି। ଆଶ୍ରମ ପାଖରେ ଯଜ୍ଞ ବେଦୀଟିଏ ତିଆରି କରାଯାଇଛି। ବହୁ ଋଷି ଆସିଛନ୍ତି, ବଡ଼ ବଡ଼ ପଣ୍ଡିତ ମଧ୍ୟ ଆସିଛନ୍ତି। ଯଜ୍ଞ ଆରମ୍ଭ ହେଲା। ହୋମ ନିଆଁର ଶିଖା ଉପରକୁ ଉଠିଲା। ଯେତେବେଳେ ଯେଉଁ ହୋମରେ କାଠ ଦିଆଯାଇଥାଏ, ବାଲି, ତାପରେ କାଠ, କାଠ ଉପରେ ଘିଅ, ଘୃତ ଢାଳନ୍ତି କି ନାହିଁ ବ୍ରାହ୍ମଣମାନେ, ସେଇ ଯେଉଁ ନିଆଁ ଝୁଲ ପୁରା ଉପରକୁ ଉପରକୁ ବଢ଼ି ଚାଲିଛି। ଋଷି ଦାନ ଦେବାକୁ ଆରମ୍ଭ କଲେ। ତାଙ୍କର ଯାହା ସମ୍ପତ୍ତି ବାଡ଼ି ଯାହା ବି କିଛି ଅଛି ସେସବୁ ଦାନ ଦେବା ପାଇଁ ସେ ଆରମ୍ଭ କଲେ। ଅନେକ ଦାନ ପରେ ଗାଈମାନଙ୍କୁ ସେ ଦାନ କରିଛନ୍ତି। ସେ ବହୁତ କିଛି ତା ପୂର୍ବରୁ ଦାନ କରିସାରିଲେଣି, ତାପରେ ସେ ଗାଈମାନଙ୍କୁ ଦାନ କରିବା ପାଇଁ ଉଠିଲେ। ସମସ୍ତେ ଆନନ୍ଦିତ, ବହୁତ ଖୁସି ସମସ୍ତେ ଅଛନ୍ତି। ଚାରିଆଡ଼େ ପ୍ରଶଂସାର ସୁଅ ଛୁଟି ଚାଲିଛି। ଏଇସବୁ ଭିତରେ ଜଣଙ୍କର ମୁହଁରେ ହସ ନାହିଁ। କେବଳ ସମସ୍ତେ ତ ଖୁସି, କିନ୍ତୁ ଜଣେ କେବଳ ଅସୁଖୀ ଅଛି ବା ଖୁସି ନାହିଁ। ସିଏ ଗୋଟିଏ ଛୋଟ ପିଲା। ସିଏ ହେଉଛି କିଏ? ଗୋଟେ ଛୋଟ ପିଲାଟେ ସେଇ ଛିଡ଼ା ହୋଇଛି, ଏକ ଦାନ ଦେବାର ଉତ୍ସବ ଦେଖୁଛି। ଏଇ ଯେଉଁ ଉତ୍ସବ, ଦାନ ଦେବାର ଯେଉଁ ଉତ୍ସବ ଚାଲିଛି, ତାକୁ ସିଏ ଧୀର ସ୍ଥିର ହୋଇକି ଦେଖୁଛି। ଆଉ ମୁହଁଟି ତାର କଳା ପଡ଼ିଯାଇଛି, ମ୍ଳାନ ହେଇଯାଇଛି ବା ମଳିନ ପଡ଼ିଯାଇଛି। ଏହି ପିଲାଟି ଋଷି ବାଜଶ୍ରବାଙ୍କର ପୁଅ ନଚିକେତା। ସିଏ ହେଉଛି କିଏ ଜାଣିଛ ପିଲାମାନେ? ସେଇ ଛୋଟ ପିଲାଟି ହେଉଛି ତାଙ୍କର ପୁତ୍ର, ଯାହାର ନାମ ହେଉଛି ନଚିକେତା। ତାର କିଶୋର ମନରେ ଝଡ଼ ଉଠିଛି। ଛୋଟ ଛୋଟ ପିଲା, ସେ କିଛି ବେଶୀ ବୁଝିପାରୁନି। ସେ ବେଶୀ ବୁଝି ନ ପାରିଲେ ବି ସେ କୋମଳ ମନରେ ଗୋଟେ ଝଡ଼ ସୃଷ୍ଟି ହେଇଛି। ସେଇ ଝଡ଼ଟି ହେଉଛି କ'ଣ ଦେଖିବା। ସେ ଭାବୁଛି ଦାନ କରିବା ଖୁବ୍ ଭଲ କଥା, ଦାନ ତ କରିବା ଠିକ୍ ଅଛି, ସେଠି ଆମେ ଧର୍ମ ଅର୍ଜନ କରୁଛେ। ବାବା ଗାଈ ଦାନ କରୁଛନ୍ତି, ଆହୁରି ଭଲ କଥା, ସିଏ ସବୁ ସେ ପ୍ରଶଂସା କରୁଛି। ମାତ୍ର ଯାହା ଦାନ କରାଯାଉଛି, ଯିଏ ନେଉଛି ତାର ବ୍ୟବହାରରେ ଲାଗିଲେ ତ ସିଏ ଦାନ ଉତ୍ତମ ହେବ କି ନାହିଁ? ଯଦି ସେ ବାବା ଗାଈ ଗୁଡ଼ିକ ଦାନ କରୁଛନ୍ତି, ବହୁତ ଭଲ କଥା, ପ୍ରଶଂସା ଯୋଗ୍ୟ। କିନ୍ତୁ ଯେଉଁ ଜିନିଷ ଗୁଡ଼ିକ ଦାନ କରାଯାଉଛି ସିଏ ତା ଯୋଗ୍ୟ ତ? ସେ ଦାନ ଗୁଡ଼ିକ ଯିଏ ନେଉଛନ୍ତି, ଦାନ ଗ୍ରହଣ କରୁଛନ୍ତି, ସିଏ ଯାହାକୁ ଦାତା ବୋଲିକି ଯାହାକୁ ଦିଆଯାଉଛି, ସିଏ କ'ଣ ତାକୁ ନେଇକି ବ୍ୟବହାର କରିପାରିବେ ତ? ତାଙ୍କ ମନରେ, ତାଙ୍କ ଛୋଟ କୋମଳମତି ମନରେ ଏଇ ବିରାଟ ପ୍ରଶ୍ନ ଉଠୁଛି। କିନ୍ତୁ ଯେଉଁ ଗାଈ ଗୁଡ଼ିକ ରୋଗିଣା, ଦୁଧ ଦେବେ ନାହିଁ, ଅତି ଅଳ୍ପ ଦିନରେ ମରିଯିବେ, ସେଭଳି ଗାଈ ଗୁଡ଼ିକୁ ବାବା କାହିଁକି ଦାନ ଦେଉଛନ୍ତି? ତାହେଲେ ଅତି ଗାଈ ଗୁଡ଼ିକ କ'ଣ ଅତି ଜରାଜୀର୍ଣ୍ଣ ରୁଗ୍ଣ, ମାନେ ଅଳ୍ପ ଦିନ ଭିତରେ ସିଏ ମୁମୂର୍ଷ ଅବସ୍ଥାରେ ବା ମରିଯିବେ ସେମାନେ, ଗାଈ କ୍ଷୀର ବି ଦେବେନି, ତାହେଲେ ଲାଭ କ'ଣ ସେ ଗାଈ ଗୁଡ଼ିକୁ ଦାନ ଦେବାରେ? ଭଲ ଗାଈ ତ ଅଛନ୍ତି, ସେ ସବୁ ଆଣୁନାହାନ୍ତି କାହିଁକି? ଆମର ତ ଅଭାବ ନାହିଁ ଗାଈର, ଆହୁରି ଭଲ ଗାଈ ମଧ୍ୟ ଅଛନ୍ତି। ତେଣୁ ସେ ଭଲ ଗାଈକି ନ ଦେଇକି ବାବା ଖରାପ ଗାଈ କାହିଁକି ଦେଉଛନ୍ତି? ଏଇ ରୁଗ୍ଣ ଜରାଜୀର୍ଣ୍ଣ ଗାଈଙ୍କୁ କାହିଁକି ଦେଉଛନ୍ତି ବାବା? ଏହା ତ ଖୁବ୍ ଅନ୍ୟାୟ। ଏହା ବାବା ଅନ୍ୟାୟ କରୁଛନ୍ତି ଯାହାକୁ ଦଉଛନ୍ତି, ଆଉ ସେ ଗାଈମାନଙ୍କ ସହିତ ବି ଦୁଇ ଜଣଙ୍କ ସହିତ ସିଏ ବହୁତ ଅନ୍ୟାୟ ହେଉଛି। ଶିଶୁ ମନର ଅଭିମାନ ଖୁବ୍ ବେଶୀ, ତେଣୁ ଏଇଠି ତାଙ୍କର ମନ ଭିତରେ କ୍ଷୋଭ ପ୍ରକାଶ ହେଇଛି। କିନ୍ତୁ ସେ କେମିତି ପ୍ରତିବାଦ କରିବ? ସେ ତ ଏତେ ବକଟେ ପିଲା, କିନ୍ତୁ ସିଏ କ'ଣ ବାବାଙ୍କ ସହିତ, ତା ବାପାଙ୍କ ସହିତ ପ୍ରତିବାଦ କରିପାରିବ? ତଥାପି ସେ ଋଷିଙ୍କୁ କହିଲା, ସେ ଯାଇକି ତଥାପି ମନରେ ଦମ୍ଭ ଧରିକି ସେ ଯାଇକି ଋଷିଙ୍କୁ କହିଛି, ବାବା ମୋତେ କାହାକୁ ଦାନ କରିବେ? ସେ ଯାଇକି ଅତି କୋମଳମତି ମନରେ ତାର ଉତ୍କଣ୍ଠା ଏତେ ଦେଖ, ସିଏ ଯାଇକି ପଚାରୁଛି, ବାବା ତୁମେ ତ ସମସ୍ତଙ୍କୁ ଦାନ କରୁଛ, ତାହେଲେ ମୋତେ କାହାକୁ ତୁମେ ଦାନ କରିବ? ଛୋଟ ପିଲାଟିର କଥାକୁ କାନ ଦେବା ପାଇଁ ଋଷିଙ୍କର ସମୟ ନଥିଲା। ଏତେ ବ୍ୟସ୍ତ ଭିତରେ ସେ ସମୟ କାଟୁଥିଲେ ଯେ ତାଙ୍କର ସେଇ ଛୋଟ ତାଙ୍କ ନିଜ ପୁଅର କଥା ଶୁଣିବା ପାଇଁ ତାଙ୍କ ପାଖରେ ସମୟର ଘୋର ଅଭାବ ଥିଲା। ବାରମ୍ବାର ନଚିକେତାର ପ୍ରଶ୍ନରେ ବାଜଶ୍ରବା ବିରକ୍ତ ହୋଇ ଶେଷରେ କହିଲେ, ଯା, ତତେ ଯମର ହାତରେ ଦେଲି। ସେ ରାଗିଗଲେଣି ସେତେବେଳକୁ, ତାର କାମର କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ପିଲାର କଥାକୁ ଜମା ଶୁଣି ପାରୁନାହାନ୍ତି। ଆଉ ବାରମ୍ବାର ଯାଇକି ପୁଅ ଯେତେବେଳେ ପଚାରିଛି, ସେତେବେଳେ ରାଗି ଯାଇକି ତାକୁ କହିଛନ୍ତି, ଯା, ତତେ ମୁଁ ଯମର ହାତରେ ଦେଲି। ଏ ପ୍ରକାର ଉତ୍ତର ଶୁଣି ନଚିକେତା ପଥର ଭଳି ସ୍ଥିର ହୋଇଗଲା। ତେଣୁ ହଠାତ୍ ତୁମକୁ ଯଦି ଏଇଭଳିଆ ଜଣେ କେହି କହିବ, ତମ ସାଧାରଣତଃ ମା ମାନେ ସାଧାରଣତଃ ଘରେ ନିଜର ପିଲାମାନଙ୍କୁ ବି ରାଗିଯାଆନ୍ତି। ତୁମେ ମା ଯେତେବେଳେ କିଛି ଗୋଟେ କାର୍ଯ୍ୟ ବ୍ୟସ୍ତତାରେ କାମରେ ବ୍ୟସ୍ତ ଥିବେ, ତୁମେ ଯଦି କିଛି ଯାଇକି ବାରମ୍ବାର ପଚାରୁଥିବ, ସେତେବେଳେ ମା ଯାଇକି, ମା ବି ଏମିତିକା ଯେଉଁ କଥା କେବେ ମୁହଁରୁ ବାହାର କରନ୍ତିନି, ସେଭଳିଆ କଥା ବି ସେତେବେଳେ ରାଗବଶତଃ ବାହାରି ପଡ଼ିଥାଏ। ଠିକ୍ ସେଇଭଳି ଏଇ ଋଷି ବାଜଶ୍ରବାଙ୍କ ସାଙ୍ଗରେ ବି ହେଇଛି। ଭାବିଲା, ବାବା ଏମିତି କ'ଣ କହିଲେ, ବାବା ଏମିତି କ'ଣ ମୋତେ ଗୋଟେ କହିଲେ, ମୁଁ କ'ଣ ଏତେ ଅପଦାର୍ଥ, ମୁଁ କ'ଣ ଏତେ ନିକୃଷ୍ଟ ଯେ ମୋର କୌଣସି କିଛି ମୂଲ୍ୟ କ'ଣ ନାହିଁ, ମଣିଷ ହିସାବରେ ମୋର କ'ଣ କିଛି ମୂଲ୍ୟ ନାହିଁ? ନା, ତା ତ ଠିକ୍ ନୁହେଁ, ବାବା ଯାହା କଲେ ତା ତ ଠିକ୍ ନୁହଁ। ବାବାଙ୍କର ଛାତ୍ରମାନଙ୍କ ମଧ୍ୟରେ ମୁଁ ଏତେ ଅଧମ ନୁହେଁ, ମୁଁ ବାବାଙ୍କର ଯେଉଁ ଯେତେ ଶିଷ୍ୟ ଅଛନ୍ତି ସେମାନଙ୍କ ଭିତରେ ତ ମୁଁ ସେତେ ଗଧ ପିଲା ନୁହେଁ ବା ସେତେ ନିକୃଷ୍ଟ ଧରଣର ପିଲା ନୁହେଁ। ନିଜ ଉପରେ ଶ୍ରଦ୍ଧା ଆସିଲା, ତାର ନିଜ ଉପରେ ବହୁତ ଭଲ ପାଇବା ବଢ଼ିଗଲା। ଆହୁରି ଭଲ ପାଇବା ମାନେ ଆହୁରି ଶ୍ରଦ୍ଧା ସ୍ନେହ ତା ଉପରେ ଅଜାଡ଼ି ଦେବାକୁ, ନିଜ ଉପରେ ଅଜାଡ଼ି ଦେବା ପାଇଁ ତାକୁ ଇଚ୍ଛା ହେଲା। ଆସିଲା ଆତ୍ମବିଶ୍ୱାସ, ଯେଉଁଟାକି ନିଜ ଉପରେ ବିଶ୍ୱାସ ଆସିବା, ଆତ୍ମ ହେଲା ନିଜ ଉପରେ ବିଶ୍ୱାସ ଆସିବା। ସଙ୍ଗେ ସଙ୍ଗେ ନଚିକେତା କର୍ତ୍ତବ୍ୟ ସ୍ଥିର କରିନେଲା, ନିଜର କର୍ତ୍ତବ୍ୟ କ'ଣ କରିବ ବୋଲିକି ସେ ସାଙ୍ଗେ ସାଙ୍ଗେ ସ୍ଥିର କଲା। ସେ ମନର କଥା ଋଷିଙ୍କୁ କହିଲା, ତା ମନର ଯେଉଁ ହୃଦୟର କଥାଟାକୁ ଯାଇକି ଋଷିଙ୍କୁ କହିଲା, ବାବା ମୁଁ ଯମ ରାଜାଙ୍କ ପାଖକୁ ଯିବି। ମୁଁ ଠିକ୍ ଅଛି ବାବା, ମୁଁ ଏବେ ଯମରାଜାଙ୍କ ପାଖକୁ ଯିବି। ଏ କଥା ଶୁଣି ବାଜଶ୍ରବା ଭୟ ପାଇଗଲେ, ପୁରା ଡରିଗଲେ ଟିକେ, ପୁଅ କ'ଣ ଏମିତି କ'ଣ କହୁଛି? କହୁ କହୁ କ'ଣ କହି ପକାଇଥିଲେ, ଆଚ୍ଛା ରାଗ ଛଳରେ କ'ଣ ଟିକେ କହି ପକେଇଥିଲେ, ତାହେଲେ ସେଇ କଥାକୁ କ'ଣ ଧରିକି ପୁଅ ବସିଛି, ଆଉ ସେଇ କଥାରେ ଜିଦ୍ ଧରି କ'ଣ କହୁଛି ସେ ଯମପୁରକୁ ଯିବ? ଏହା ବୋଲି କେଉଁ ବାପ ଜାଣିଶୁଣି ନିଜ ପୁଅକୁ କ'ଣ ଯମ ଘରକୁ ପଠେଇଦେବ? କେହି ବାପା କ'ଣ ଏମିତି କେବେ ଅନ୍ୟାୟ କଥା କେବେ କହିବେ? କେବେ ଜାଣିଶୁଣି କେହି ବାପା କି ମା କେବେ ଯମର ଦୁଆରକୁ ସେ ନିଜ ପିଲାକୁ ପଠେଇଦେବେ ନାହିଁ। ଏଇଟା ଅଜାଣତରେ ହେଇଛି ବା ରାଗବଶତଃ ହେଇଯାଇଛି ବୋଲିକି ନିଜେ ଅନୁତାପ କରୁଛନ୍ତି କି ଏ ଋଷି। ନଚିକେତା ବାବାଙ୍କୁ ବୁଝାଇଲା, ବାବା ତୁମ କଥା ରକ୍ଷା କରିବାକୁ ପଡ଼ିବ, ତୁମ କଥା ରକ୍ଷା ମୋତେ କରିବାକୁ ପଡ଼ିବ, ମୋର ଏହା କର୍ତ୍ତବ୍ୟ। ମୁଁ ଏହା ଯେମିତି ରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ 14 ବର୍ଷ ବନବାସ ଯାଇଥିଲେ, ସେଇଟା ବି କ'ଣ ଦଶରଥ କ'ଣ ଜାଣିଶୁଣି ତାଙ୍କୁ ପଠେଇଥିଲେ? ସିଏ ଗୋଟେ ମଜବୁରିରେ ନିଜ ସ୍ତ୍ରୀଙ୍କର କଥା ସତ୍ୟର ରକ୍ଷା ପାଳନ କରିବା ପାଇଁ ସିଏ ତାଙ୍କୁ ସେଇ ବର ଦେଇଥିଲେ ହେଲା।
କାହାକୁ? ତାଙ୍କ ନିଜ ସ୍ତ୍ରୀ କି। ସେଇ ନିଜ ସ୍ତ୍ରୀ ସେତେବେଳେ ସେ ଲାଭ ଉଠାଇଥିଲେ ଆଉ ନିଜର ପୁତ୍ରର କ'ଣ, ନିଜ ପୁତ୍ର ରାଜସିଂହାସନରେ ବସିବ ବୋଲିକି ସିଏ ତାର ଆଉ ଗୋଟେ ସ୍ତ୍ରୀ ଯେଉଁ ଆମର କୌଶଲ୍ୟାଙ୍କର ପୁତ୍ରକୁ ରାମଚନ୍ଦ୍ରକୁ ସେ ବନକୁ ପଠାଇଥିଲେ। ଠିକ୍ ସେଇଭଳି ନିଜ ପିତାଙ୍କର ଯେଉଁ ସିଏ ସତ୍ୟ ରକ୍ଷା କରିବା ପାଇଁ ସିଏ ଯମପୁରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ମନରେ ଯେତେ କଷ୍ଟ ହେଉ ପଛେ ମୋତେ ଅନୁମତି ଦିଅନ୍ତୁ, ମୁଁ ଯମପୁରକୁ ଯାଏ। ମଣିଷ ଜୀବନ ବା କେତେ ଦିନର? ମୋତେ କର୍ତ୍ତବ୍ୟ କରିବା ପାଇଁ ଆପଣ ଜମା ବାଧା ଦିଅନ୍ତୁ ନାହିଁ। ଶେଷରେ ନଚିକେତା ଯମପୁରକୁ ଯାତ୍ରା କଲା। ଯମରାଜା ସେତେବେଳେ ନଥିଲେ। ସେ ଯେତେବେଳେ ଯାତ୍ରା କରୁଛନ୍ତି ସେଇ ସମୟରେ ଯମରାଜା ଉପସ୍ଥିତ ନଥିଲେ, କୁଆଡ଼େ ଯାଇଥିଲେ। ନଚିକେତା କିଛି ନ ଖାଇ 3 ଦିନ ଯମରାଜାଙ୍କର ଫେରିବା ଯାଏଁ ଅପେକ୍ଷା କଲା। 3 ଦିନ ସେଠି ନ ଖାଇ ନ ପିଇ ସେଠି ପୁରା ଜଗି ରହିଲା। କାହାକୁ ଦେଖା କରିବା ପାଇଁ? ଯମରାଜାକୁ ଦେଖା କରିବା ପାଇଁ ସେଠି ଜଗି ରହିଲା। 3 ଦିନ ପରେ ଯମରାଜା ଫେରି ନଚିକେତାକୁ ଦେଖି ଖୁବ୍ ଖୁସି ହେଲେ। ସେ ଏତେ ବୋକଟେ ପିଲା 3 ଦିନ ଅପେକ୍ଷା କରିଛି, ତାକୁ ଦେଖିକି ବହୁତ ଖୁସି ହେଇଗଲେ। କାରଣ ନଚିକେତା ସତ୍ୟ ରକ୍ଷା କରି ଯମପୁରକୁ ଆସିଛି, ପିତୃ ସତ୍ୟ ରକ୍ଷା କରିକି ସେ ଯମପୁରକୁ ଆସିଛି। ଯମରାଜା ତାକୁ 3ଟି ବର ମାଗିବା ପାଇଁ କହିଲେ। କେତୋଟି ବର? 3ଟି ବର ତାକୁ ଦବା ପାଇଁ ଯାଚିଲେ ବା ତାକୁ କହିଲେ। ନଚିକେତା କହିଲା, ମୁଁ ପୃଥିବୀ ଛାଡ଼ି ଆପଣଙ୍କ ପାଖକୁ ଆସିଛି। ମୋର ବାବା ଏଥିପାଇଁ ବଡ଼ କଷ୍ଟ ପାଉଛନ୍ତି। ମୁଁ ଯେତେବେଳେ ଆପଣଙ୍କ ପାଖରୁ ଫେରିଯିବି, ସେ ମୋତେ ଯେମିତି ଦେଖି ଚିହ୍ନି ପାରିବେ ଆଉ ଆନନ୍ଦିତ ହୋଇ ମୋତେ ପାଖକୁ ନେବେ, ସେହି ବରଟି ମୋତେ ଦିଅନ୍ତୁ। ମୁଁ ମୋ ବାବାଙ୍କୁ ଛାଡ଼ି, ପୃଥିବୀ ପୃଷ୍ଠ ଛାଡ଼ି ଆପଣଙ୍କ ପାଖକୁ ଆସିଛି ସ୍ୱର୍ଗକୁ। ତେଣୁ ଯେତେବେଳେ ମୁଁ ଫେରିଯିବି, ମୋତେ ମୋ ବାବା ଯେମିତି ଦେଖିକି ପୂର୍ବ ଭଳି ଯେମିତି ସ୍ନେହ ଆଦରରେ କୋଳେଇ ନିଅନ୍ତି, ଆନନ୍ଦିତ ହୁଅନ୍ତି, ମୋତେ ସେମିତି ମୁଁ ଯେମିତି ଗଲାବେଳକୁ ସେଇ ଅବସ୍ଥା ଯେମିତି ମୁଁ ପୁରା ସେଠି ଅନୁଭବ କରିବି, ମୋତେ ସେଇ ବରଟିକୁ ଦିଅନ୍ତୁ। ଏହା ଥିଲା ତାଙ୍କର ପ୍ରଥମ ବର। ଯମରାଜା କହିଲେ, ତାହା ହିଁ ହେବ, ଅନ୍ୟ ବରଟି ମାଗ। ନଚିକେତା କହିଲା, ମୁଁ ଶୁଣିଛି ସ୍ୱର୍ଗକୁ ଯାଇ ଲୋକେ ଖୁବ୍ ସୁଖରେ ରହନ୍ତି। ସେଠାରେ ରୋଗ ଶୋକ ନଥାଏ, ମରିବା ଭୟ ବି ନଥାଏ। ଯେଉଁ କାର୍ଯ୍ୟ କଲେ ସ୍ୱର୍ଗକୁ ଯାଇହେବ, ମୋତେ ତାହା ଶିଖାଇ ଦିଅନ୍ତୁ। ଆଚ୍ଛା, ମୁଁ ଶୁଣିଛି ସ୍ୱର୍ଗକୁ ଯେବେ ଲୋକ ଗଲେ ସେଠି ଖୁବ୍ ଆନନ୍ଦରେ ରୁହନ୍ତି, ସୁଖରେ ରୁହନ୍ତି, ଆଉ ତାଙ୍କର କୌଣସି ମରିବାର ଭୟ ନାହିଁ, ରୋଗ ଶୋକ ଜରାଜୀର୍ଣ୍ଣ ହେବାର ନାହିଁ। ଆଉ ଯେଉଁ କାର୍ଯ୍ୟ କଲେ ମୁଁ ସ୍ୱର୍ଗକୁ ଯାଇପାରିବି, ମୋତେ ସେଇ କାମଟି, ସେହି ଶିକ୍ଷା ମୋତେ ଦିଅନ୍ତୁ। ସ୍ୱର୍ଗକୁ ଯିବା ପାଇଁ ଯେଉଁ ଯଜ୍ଞ କରାଯାଏ, ଯମରାଜା ତାହା ନଚିକେତାକୁ ଶିଖାଇଦେଲେ। ଯେଉଁ ଯଜ୍ଞ ବଳରେ ସ୍ୱର୍ଗ ପ୍ରାପ୍ତି ହେବ, ସେଇ ଯଜ୍ଞ ତାକୁ କରିବା ପାଇଁ ଶିଖାଇଲେ। ନଚିକେତାର ବୁଦ୍ଧି ଦେଖି ସେ କହିଲେ, ତୁମ ନାଁରେ ଏଇ ଯଜ୍ଞ ନାମକରଣ ହେବ, ଏଇ ତୁମ ନାଁରେ ଏଇ ଯଜ୍ଞର ନାମ ହେବ। ତାହେଲେ ତା ନାଁ କ'ଣ? ତା ନାଁ ହେଉଛି ନଚିକେତା। ତେଣୁ ସେଇ ଯଜ୍ଞର ନାମ ମଧ୍ୟ ବୋଧହୁଏ ନଚିକେତା ହୋଇଥିବ। ଅନ୍ୟ ବରଟି ମାଗ। ନଚିକେତା କହିଲେ, କେହି କେହି କହନ୍ତି ମଣିଷ ଲୋକ ମରିଗଲେ ତାର କିଛି ରହିଯାଏ, ତାହାର କିଛି ରହିଯାଏ। କେହି କେହି କହନ୍ତି ଲୋକ ମରିଗଲେ ତାହାର କିଛି ରହିଯାଏ, ଦେହ ନଷ୍ଟ ହୋଇଯାଏ, ଅସଲ ମଣିଷ ମରେ ନାହିଁ। ତାମାନେ ଏଇ ଯେଉଁ ପଞ୍ଚଭୂତର ଶରୀର ସିଏ ହେଉଛି ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା କେବେ ନଷ୍ଟ ହୁଏ ନାହିଁ। ଦେହ ନଷ୍ଟ ହୁଏ, କିନ୍ତୁ ଅସଲ ମଣିଷ ମରେ ନାହିଁ, ଆତ୍ମା ଅମର। ତାହା ଆଉ କେହି କେହି କହନ୍ତି ତା ନୁହେଁ, ମରିଗଲା ପରେ ଲୋକର ସବୁକିଛି ଚାଲିଯାଏ, କିଛି ରହେ ନାହିଁ। ଏଇ ଦୁଇଟା କଥାରୁ କେଉଁଟା ସତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ହେଲା ତ, ଏଇ ଯେଉଁ ଦୁଇଟି ମଣିଷ କେବଳ ଦେହଟି ରହେ, ଆଉ କିଏ କୁହେ ଆତ୍ମା ରହେ, ଆଉ ଏଇ ଯେଉଁ ଶରୀର ଆମର ଏଇ ଯେଉଁ ପଞ୍ଚଭୂତର ଏଇ ଶରୀର କେବଳ ନଷ୍ଟ ହେଇଯାଏ, ଆତ୍ମାଟା ଅମର। ତାହେଲେ ଏଇ କଥା ଦୁଇଟା ଭିତରୁ କେଉଁ କଥାଟା କ'ଣ ଠିକ୍? ଯମରାଜ ଏତେ ଛୋଟ ପିଲାର ଏମିତି କଥା ଶୁଣି ଅବାକ ହେଇଗଲେ, ପୁରା ଏକଦମ ସ୍ଥାଣୁ ହେଇକି, ପୁରା ସ୍ଥାଣୁ ହେଇକି ରହିଗଲେ ସେଠି ପୁରା। କହିଲେ, ଇଏ କ'ଣ, ଏତେ ବୋକଟେ ପିଲା ଏତେ ସବୁ କଥା କ'ଣ, ଯେ କଥା ବଡ଼ ବଡ଼ ମଣିଷ ବି ଏବେ ଚିନ୍ତା କରିନାହାନ୍ତି, ଏତେ ଛୋଟ ପିଲା ହେଇକି ଏଇ ମୁଣ୍ଡକୁ ତାର ଆସୁଛି କେମିତି? ଏଇ କଥା ସିଏ ଶୁଣିକି ପୁରା ଅବାକ ହେଇକି ରହିଲେ, ତାଙ୍କ ବାକ୍ ଶୂନ୍ୟ ହେଇଗଲା, କଥା ମୁହଁରୁ କିଛି ସ୍ଫୁରିଲା ନାହିଁ। ଯମରାଜ ଏତେ ଛୋଟ ପିଲାଟିର ଏମିତି କଥା ଶୁଣି ଅବାକ ହେଇଗଲେ। ତାକୁ ପରୀକ୍ଷା କରିବା ପାଇଁ ଯାଇଲେ। ତାକୁ କହିଲେ, ତାହେଲେ ତାକୁ ଟିକେ ଆମେ ପରୀକ୍ଷା କରିବା। ଦେଖ ବାବୁଆ, ଏସବୁ ବଡ଼ କଠିନ କଥା, ତୁମ ମୁଣ୍ଡରେ ଏସବୁ ପଶିବ ନାହିଁ। ଦେବତାମାନେ ବି ଜାଣିନାହାନ୍ତି। ତମେ ଏ ବିଷୟ ନ ପଚାରି ଆଉ କ'ଣ ପଚାର? ତୁମେ ଏସବୁ ବିଷୟକୁ ଛାଡ଼ିକି ଆଉ ଅନ୍ୟ ଜିନିଷ କ'ଣ ପଚାରୁଛ? ତମେ ସେଇଟା ହିଁ ପଚାର, ମୁଁ ତାର ଉତ୍ତର ଦେବି। ନଚିକେତା କହିଲେ, ତାହେଲେ ତ ଏ ବିଷୟ ମୋତେ ଜାଣିବାକୁ ପଡ଼ିବ।
ସାଧାରଣତଃ ଜାଣିଥିବ ପିଲାମାନେ, ଯେ ବିଷୟଟିକୁ ମନା କରାଯାଏ, ଯେ କଥା ବାବା ଏଠି ଯା ନା, ସେଠି ବିପଦ ଅଛି, ଦେଖିବ ପିଲାମାନେ ଠିକ୍ ସେଇ କାମଟା କରିବା ପାଇଁ ଯିବେ। ହେଲା, ସେଠି ନିଆଁ ପାଖକୁ ଯା ନା, ନିଆଁରେ ହାତ ପୋଡ଼ିଯିବ, ସେଠି ତୁ ଛୋଟ ପିଲା, ଦେଖିବ ପିଲାମାନେ ସେଇ ନିଆଁ ପାଖକୁ ଯିବେ। ତେଣୁ ଯେ ପିଲାମାନଙ୍କୁ ମନା କରାଯାଏ, ସେଇ ପିଲା ସେଇ କାମଟିକୁ ସେମାନେ କରିବା ପାଇଁ ଉତ୍କଣ୍ଠା ବେଶୀ ତାଙ୍କର ବଢ଼ି ଯାଇଥାଏ। ହେଲା, ତ ଠିକ୍ ସେଇଭଳି ନଚିକେତା କ୍ଷେତ୍ରରେ ମଧ୍ୟ ଏଇଆ ହେଇଛି। ତାହେଲେ ସେଇ ବିଷୟଟି ଜାଣିବା ପାଇଁ ତାର ଆଗ୍ରହ ବଢ଼ିଛି, କାରଣ ଏ ବିଷୟରେ ଦେବତାମାନଙ୍କର ଯଦି ସନ୍ଦେହ ଅଛି, ଆପଣଙ୍କ ଭଳି ଯୋଗ୍ୟ ଲୋକମାନଙ୍କ ଠାରୁ ମୋର ଶୁଣିବା ନିଶ୍ଚିତ ଦରକାର। ଏ ସୁଯୋଗ ମୁଁ କେବେ ହାତ ଛଡ଼ା କରିବି ନାହିଁ। ଯମରାଜା ନଚିକେତାକୁ ବହୁତ ଲୋଭ ଦେଖାଇଲେ। ତାପରେ ତାକୁ ଛୋଟ ପିଲା ତ, ତାକୁ ମାନେ ଛୋଟ ପିଲା ଯେମିତି ଆସନ୍ତି ଘରେ, ଯେମିତି ଚକୋଲେଟ୍ ଦିଅନ୍ତି ବାପା, କିଏ ଆଉ କ'ଣ ଆଉ କିଛି ଖେଳନା ଦେଇକି ଭୁଲେଇ ଦିଅନ୍ତି, ଠିକ୍ ସେଇଭଳି ତାକୁ ମଧ୍ୟ ଯମରାଜା ଛୋଟ ପିଲା ଭାବିକି ତାକୁ ବହୁତ ପ୍ରକାର ଲୋଭ ଦେଖାଇଛନ୍ତି। ନଚିକେତା, ମୁଁ ତୁମକୁ ବହୁତ ଧନ ସମ୍ପତ୍ତି ଦେବି, ଗାଡ଼ି ଘୋଡ଼ା ଧନ ଜନ ସବୁ କିଛି ଦେବି, 100 ବର୍ଷ ଆୟୁ ମଧ୍ୟ କରିଦେବି, ଖୁସିରେ ତୁମେ ସବୁ କିଛି ଭୋଗ କରିବ, ସବୁ ଖୁସିରେ ତୁମେ ବହୁତ ଦିନ ବଞ୍ଚିଲେ ତୁମେ ସବୁ କିଛି ଖୁସିରେ ଭୋଗ କରିବ। ପୃଥିବୀରେ ମଣିଷ ତ ଏହା ହିଁ ଚାହେଁ, ମଣିଷ ଜନ୍ମ ହେଇକି ଏଇସବୁ ଜିନିଷ ଚାହେଁ ତ ଏଇ ମଣିଷ। ଆଉ ଦେଖ, ସ୍ୱର୍ଗରେ ବହୁତ ଅପ୍ସରା ଅଛନ୍ତି। ସ୍ୱର୍ଗରେ ରମ୍ଭା, ମେନକା, ଉର୍ବଶୀ ଭଳି ବହୁତ ଦାମୀ ଦାମୀ ଅପ୍ସରା ମାନେ ସବୁ ଅଛନ୍ତି। ଏମାନଙ୍କ ଭିତରୁ କାହାକୁ ସାଙ୍ଗରେ ନେଇ ମଧ୍ୟ ଯାଅ, ତାକୁ ମଧ୍ୟ ତୁମକୁ ମୁଁ ଦେଇଦେବି। ଏମାନେ ଭଲ ନାଚ ଗାନ କରନ୍ତି, ଗାଇବା ଆଉ ନାଚିବା ଏମାନେ ସବୁ କରିପାରନ୍ତି। ଏସବୁ ମୋ ପାଖରୁ ନେଇଯାଅ, ଆଉ କିଛି ପଚାର ନାହିଁ, ମୋତେ ଆଉ କିଛି ପଚାରନି, କିନ୍ତୁ ଏସବୁ ଜିନିଷ ତୁମେ ନେଇଯାଅ। ନଚିକେତା କହିଲା, ଏସବୁ ମୋର ଦରକାର ନାହିଁ, ଏସବୁ ମୋର କ'ଣ ହେବ, ମୁଁ କିଛି ଚାହୁଁନି ଏସବୁ। ଧୀରେ ଧୀରେ ଇନ୍ଦ୍ରିୟମାନେ ଅଚଳ ହେଇଯିବେ। ଆମର ପଞ୍ଚ ଇନ୍ଦ୍ରିୟ ଯେଉଁ ରହିଛି, ଆଖି, କାନ ହେଲା, ଆମର ଚମ ହେଲା, ପାଟି, ନାକ, ଏସବୁ ଯେଉଁ ରହିଛି, ତ ଏସବୁ ପାଟି ନୁହେଁ, ଭୁଲରେ କହିଦେଲି ପିଲାମାନେ। ତ ଏଇ ଯେଉଁ ପାଞ୍ଚ ଇନ୍ଦ୍ରିୟ ସବୁ ରହିଛି, ଏଇ ଇନ୍ଦ୍ରିୟ ଗୁଡ଼ିକ ଆମର ଆସ୍ତେ ଆସ୍ତେ ଅଚଳ ହେଇଯିବ। ଯେମିତି ଆଖି କିଛି ଦିନ ପରେ ମାନେ ଦେଖାଯିବନି ଆଖିକୁ, କାନ କିଛି ଦିନ ପରେ ଶୁଣାଯିବନି, ଏଇ ଚମ ଗୁଡ଼ିକ ଆମର ଆସ୍ତେ ଆସ୍ତେ ଯେତେବେଳେ ବାର୍ଦ୍ଧକ୍ୟ ହେବ ସେ ଧୁଡ଼କି ଯିବ, ପୁରା କୁଞ୍ଚା କୁଞ୍ଚା ହେଇଯିବ, ହେଲା କି। ଆଉ ଜିଭ ବି ସେମିତିକା ଖନି ମାରିବ କିଛି ଦିନ ପରେ, ମାନେ ସେଥିରେ କିଛି ଟେଷ୍ଟ, ଆମେ କିଛି ସ୍ୱାଦ କିଛି ବାରିପାରିବା ନାହିଁ। ତ ଏଇଭଳି ଆମ ସହିତ ପଞ୍ଚ ଇନ୍ଦ୍ରିୟ ସବୁ ରହିଛି ଯେଉଁ, ଇଏ ଆସ୍ତେ ଆସ୍ତେ ଅକାମୀ ହେଇଯିବେ, ହେଲା। କାନକୁ କିଛି ଦିନ ପରେ ଶୁଣାଯିବ ନାହିଁ। ତ ତାହେଲେ ଏଇସବୁ ମୋର ଭୋଗ କେମିତି କରିବି? ହେଲା, ମୁଁ ଚାହେଁ ଆତ୍ମତତ୍ତ୍ୱ ବିଷୟରେ, ମୋ ନିଜ ବିଷୟରେ ମୁଁ ସେଇ ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଚାହୁଁଛି। ମୁଁ କିଏ, କୁଆଡ଼ୁ ଆସିଛି, କୁଆଡ଼େ ଯିବି, କାହିଁକି ଆସିଛି, ଶ୍ରେଷ୍ଠ ଆନନ୍ଦ କ'ଣ, ଏଇସବୁ ଜିନିଷ ମୋତେ ତାର ଉତ୍ତର ମୋତେ କହିଦିଅନ୍ତୁ ବା ବୁଝେଇ ଦିଅନ୍ତୁ। ଯମରାଜ ଶେଷରେ ନଚିକେତାକୁ ଆତ୍ମତତ୍ତ୍ୱ ଶିକ୍ଷା ଦେଲେ। ଶେଷରେ ସେ ନିରୁପାୟ ହୋଇ ସେଇ ଛୋଟ ପିଲାଟିକୁ ଏଇ ଆତ୍ମତତ୍ତ୍ୱକୁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କଲେ। ଗୋଟିଏ ଛୋଟ ପିଲାର ଏ କାହାଣୀ ଅତି ଶିକ୍ଷଣୀୟ। ପିଲାମାନେ, ବିଷୟଟି ଭଲ ଭାବରେ ବୁଝେଇଛି, ଆଶା କରୁଛି ପିଲାମାନେ ବହୁତ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ ଭଲ କି ବୁଝିପାରିବ ନାହିଁ। ତେବେ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।